ଅଭିନୟ, ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ, ରାଉରକେଲା। ଆମର ସଭାପତି ଭକ୍ତଚରଣ ଦାସଜୀ, ମଧ୍ୟ ଏଆଇସି ଇନଚାର୍ଜ ଅଜୟ କୁମାର ଲଲ୍ଲିଜୀ, ତାଙ୍କର ପ୍ରଥମ ଦୃଷ୍ଟିଆ ଗଲା ଏଇ ନାରୀ ଅପରାଧ ଉପରେ, ଯାହାକୁ ସେ ସାରା ଓଡ଼ିଶାରେ ନେଲେ। ଯୋଉ ନାରୀ ଅପରାଧ 9 ମାସରେ ହେଇଛି, ଆପଣଙ୍କର 1600 ଉର୍ଦ୍ଧ୍ୱ କେସ୍ ହେଇଛି, ମାନେ ହତ୍ୟା, ଆପଣଙ୍କର ହାରାସମେଣ୍ଟ, ମର୍ଡର, ଗ୍ୟାଙ୍ଗ ରେପ୍ ସବୁ 1600 ଅଛି। ସେଇଥିରେ ମାତ୍ର ରେଜିଷ୍ଟ୍ରେଡ ହେଇଛି 54। ସେଇଥିରେ ମର୍ଡର ଅଛି, ଗ୍ୟାଙ୍ଗ ରେପ୍ ଅଛି ମଧ୍ୟ। ଆପଣ ଦେଖିବେ, ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ ହେଇକି ସବୁ ହେଡ କ୍ୱାର୍ଟରରେ ତାଙ୍କର ନେତୃତ୍ୱରେ କି ପ୍ରକାର ବିପୁଳ ଭାବ ସଂଖ୍ୟାରେ ଲୋକ ଆସିଥିଲେ। ଆଜି ବି ମଧ୍ୟ ନାରୀ ଉପରେ ଏଇ ବିଧାନସଭା ଘେରାଉ ଅଛି। କିନ୍ତୁ ଯେତେବେଳେ ବିଧାନସଭାରେ ଆମ କଂଗ୍ରେସ ଏମଏଲଏ ମାନେ ଯେତେବେଳେ କ୍ୱେଶ୍ଚନ କଲେ, କମିଟି ଗଠନ କରିବା ପାଇଁ କହିଲେ, ତାଙ୍କର ମୁଣ୍ଡ କାମ କରୁନି। ତାଙ୍କର କଣ ମାନେ ତାଙ୍କ ନିଜ ଜିନିଷକୁ ଲୁଚେଇବା ପାଇଁ ନିଜ ଯୋଉ ଅପରାଧ ଅଛି, ଯୋଉ ବିଜେପିଙ୍କର ବେଟି ବଚାଓ ବେଟି ପଢାଓ ଯୋଉ ନୀତି ଅଛି, ସେ ତାଙ୍କ ଟୋଟାଲ ଫେଲ୍ ହେଇଛି ଓଡ଼ିଶାରେ। ସେଥିପାଇଁ ଏ ଡବଲ ଇଞ୍ଜିନ ସରକାର, ପୁଞ୍ଜିପତିର ସରକାର ଅଛି। ମଧ୍ୟ ଆଜି କଂଗ୍ରେସ ଡିମାଣ୍ଡ କରୁଛି, ଇମିଡିଏଟ ସବୁ ଏମଏଲଏଙ୍କର ସସ୍ପେନସନ ୱିଡ୍ର କରାଯାଉ। ଆଉ ମଧ୍ୟ ନାରୀର ସୁରକ୍ଷା ଆଉ ଗ୍ୟାରେଣ୍ଟି ଏବେ ପର୍ଯ୍ୟନ୍ତ ନ ହଉଛି, କଂଗ୍ରେସ କର୍ମୀ ଗୋଟେ ଗୋଟେ ତା ଏରିଆରେ ଏଇ ରାସ୍ତାରେ, ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ ହବ। ଆଉ ମଧ୍ୟ ଏଇ ସରକାରକୁ ମଧ୍ୟ ଦରକାର ହେଲେ ଏ ଗାଦିଚ୍ୟୁତ।
ପଞ୍ଚାୟତ ନିର୍ବାଚନରେ ଜବାବ ଦେବ କି ବର୍ତ୍ତମାନ କଂଗ୍ରେସ?
ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ ଅଛି। କଂଗ୍ରେସ ଆଜି ନାରୀଙ୍କର ଇସ୍ୟୁ ନେଇକି ଅଛି, କିଷାନଙ୍କର ଇସ୍ୟୁ ନେଇକି ଅଛି, ଆଉ ବେରୋଜଗାରଙ୍କର ଇସ୍ୟୁ ନେଇକି ଅଛି। ଏଇ ତିନିଟା ଜିନିଷ ଓଡ଼ିଶାରେ ନାହିଁ କି ଦେଶରେ ନାହିଁ। ସେଥିପାଇଁ କଂଗ୍ରେସ ବିଧାନସଭା ହଉ କି କର୍ପୋରେଟ ଇଲେକ୍ସନ ହଉ, ସେଇଥିରେ ନିଶ୍ଚିତ ଭାବରେ ଭଲ ଜିନିଷ କରିବ, ମଧ୍ୟ ବିପୁଳ ଭାବରେ ବିଜୟୀ ହେବ।